ଗେଷ୍ଟ ହାଉସ୍ ସମ୍ମୁଖରେ ଏକ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ମଇଁଷିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ବ୍ୟକ୍ତିଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏମିତି ଏକ ଭୟାବହ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବସ୍ଟି ଆନ୍ଧ୍ରରୁ ଜଗଦଲପୁରକୁ ଯାଉଥିଲା। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ନବରଙ୍ଗପୁର ଜିଲ୍ଲାର ମାଛିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାଟି ଜାତୀୟ ରାଜପଥ 26ରେ ଘଟିଥିବାରୁ ରାସ୍ତାରେ ପଡ଼ିଥିବା ମଇଁଷିଙ୍କ ମୃତ ଶରୀର ଜେସିବି ସାହାଯ୍ୟରେ ଉଠାଯାଇ ସଫା କରାଯାଇଛି।